ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ 1000 ପାର କଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 15 ମୃତ୍ୟୁ, 2854 ନୂଆ ଆକ୍ରାନ୍ତ। ଏଯାଏଁ ଆକ୍ରାନ୍ତ ହେଲେଣି 2,49,000ରୁ ଅଧିକ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ କାର୍ଯ୍ୟାଳୟ ସିଲ୍। ଆଗାମୀ 15 ଦିନ ଲାଗି ବନ୍ଦ ନେଇ ବିଏମ୍ସିର ନୋଟିସ୍। ନିଜ ଜନ୍ମଦିନ ପାଳନରେ କୋଭିଡ ନିୟମ ପାଳନ ହୋଇନଥିବା ନେଇ ଅଭିଯୋଗ। ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କାଲିଠୁ ପ୍ରବଳ ବର୍ଷାର ସମ୍ଭାବନା। 24 ଘଣ୍ଟାରେ ଅବପାତରେ ହେବ ପରିଣତ। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଫରେନ୍ସିକ୍ ଲ୍ୟାବ୍କୁ ଗଲା ଘଟଣାସ୍ଥଳରେ ମିଳିଥିବା ହାଡ଼ ମାଂସ। ପରିବାର ଲୋକଙ୍କ ସାମ୍ପଲ ଅଣାଯାଇ ହେବ ଡିଏନ୍ଏ ଟେଷ୍ଟ। ମହିଳା ବିରୋଧୀ ହିଂସା ରୋକିବାକୁ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା କେନ୍ଦ୍ର। ଦୁଷ୍କର୍ମ ଭଳି ଅଭିଯୋଗର ତଦନ୍ତ 2 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଟ୍ରମ୍ପ ରାଜି ନ ହେବାରୁ ଦ୍ୱିତୀୟ ଭର୍ଚୁଆଲ ଡିବେଟ୍ ବାତିଲ। ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍ ବାତିଲ। ନଭେମ୍ବର 3ରେ ନିର୍ବାଚନ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି ଆଉ 15 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 1000 ପାର କରି ସଂଖ୍ୟା ପହଞ୍ଚିଛି 1006ରେ। ଆଜି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ ଭୁବନେଶ୍ୱରରୁ 3 ଜଣ, କଟକ ଓ ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ଆଜି ଆଉ 2854 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1659 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1195 ଲୋକାଲ କେସ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,49,000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 131, ଖୋର୍ଦ୍ଧାରୁ 393, କଟକରୁ 244 ଜଣ ଅଛନ୍ତି। ତେବେ ଗତ କିଛି ଦିନ ହେବ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ପରେ ପଳାସପଲ୍ଲୀ ସ୍ଥିତ ତାଙ୍କ କାର୍ଯ୍ୟାଳୟ ସିଲ୍ କରାଯାଇଛି। ଏହାକୁ 15 ଦିନ ଲାଗି ବନ୍ଦ କରିବାକୁ ବିଏମ୍ସି ନୋଟିସ୍ ଦେଇଛି। ଏହା ସହିତ ବିଏମ୍ସି ଓଡ଼ିଶା କୋଭିଡ-19 ରିଜଲ୍ୟୁସନ 2020 ଅନୁସାରେ ଦଫା 4A, 4C ଓ 4D ଲଗାଇଛି। ବିଏମ୍ସି ଅଧିକାରୀଙ୍କ ଅନୁସାରେ ଗତ 8 ତାରିଖରେ ଅପରାଜିତାଙ୍କ ଜନ୍ମଦିନ ପାଳନରେ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଓ ତାପରେ ଉକ୍ତ ଅଫିସକୁ ସମ୍ପୂର୍ଣ୍ଣ ସାନିଟାଇଜେସନ କରାଯିବ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଜି ବିଏମ୍ସିର ଏକ ଟିମ୍ ସାଂସଦଙ୍କ କାର୍ଯ୍ୟାଳୟର ତନାଘନା କରିଥିଲେ। ପରେ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ, ଗତ 8 ତାରିଖରେ ନିଜ ଜନ୍ମଦିନ ପାଳନ ଅବସରରେ ଏମ୍ପି କିମ୍ବା ସେଠାରେ ଉପସ୍ଥିତ ଥିବା ତାଙ୍କ ସମର୍ଥକମାନେ ମାସ୍କ ପିନ୍ଧିନଥିଲେ କିମ୍ବା ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ, ଯାହାପରେ ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତାହତଙ୍କୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଘଟଣାସ୍ଥଳରୁ ମିଳିଥିବା ହାଡ଼ ମାଂସକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପରିବାର ଲୋକଙ୍କ ସାମ୍ପଲ ଅଣାଯାଇ ଡିଏନ୍ଏ ଟେଷ୍ଟ କରାଯିବ। ଘଟଣା ପରେ କିଛି ଜଣଙ୍କ ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତଦନ୍ତ ବି ଚାଲିଛି। ଘଟଣା ପରେ ନିଖୋଜ ଥିବା ସୀମାଞ୍ଚଳଙ୍କ ପରିବାର ଲୋକ ଆସିଥିଲେ, କିନ୍ତୁ ତାଙ୍କ ବାବଦରେ କୌଣସି ସୂଚନା ମିଳିନଥିଲା। ଅପରପକ୍ଷରେ ସୀମାଞ୍ଚଳଙ୍କର ପ୍ରତୀକକୁ ସତ୍କାର କରିଛନ୍ତି ତାଙ୍କ ପରିବାର ଲୋକେ। ଏହା ସହିତ ବିସ୍ଫୋରଣ ସ୍ଥଳକୁ ଖୋଲିବା ବେଳେ ଶୁକ୍ରବାର ସେଠାରେ ଏକ ମଣିଷ କଙ୍କାଳ ମିଳିଛି। ଉକ୍ତ କଙ୍କାଳକୁ କ୍ୟାପିଟାଲ ଥାନା ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ର ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ କଙ୍କାଳଟି ନିଖୋଜ ସୀମାଞ୍ଚଳଙ୍କର କି ନୁହେଁ, ତାହା ସ୍ପଷ୍ଟ ହୋଇପାରିବ ବୋଲି ଥାନା ଅଧିକାରୀ କହିଛନ୍ତି। ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଆଜି ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତାକାଲିଠୁ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ 11 ତାରିଖରୁ ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିସବୁ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଲଘୁଚାପ ପରେ 18 ତାରିଖରୁ ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ମହିଳା ବିରୋଧୀ ହିଂସା ରୋକିବାକୁ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଯୌନ ନିର୍ଯାତନା ଅଭିଯୋଗ ଥିଲେ ପୋଲିସ ଅଭିଯୋଗ ଗ୍ରହଣ କରିବାକୁ ବାଧ୍ୟ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଦୁଷ୍କର୍ମ ଭଳି ଅଭିଯୋଗର ତଦନ୍ତ 2 ମାସ ମଧ୍ୟରେ ସାରିବେ ପୋଲିସ ଅଧିକାରୀ। ସେହିପରି ଦୁଷ୍କର୍ମ ହେବାର 24 ଘଣ୍ଟା ମଧ୍ୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି।
ଜମ୍ମୁ କାଶ୍ମୀରର ଆତଙ୍କବାଦୀ ବିରୋଧୀ ଅପରେସନରେ ସୁରକ୍ଷାକର୍ମୀଙ୍କୁ ସଫଳତା ମିଳିଛି। କୁଲଗାମ ଜିଲ୍ଲାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଠାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆତ୍ମସମର୍ପଣ ଲାଗି ସତର୍କ ସୂଚନା ଜାରି କରାଯାଇଥିଲେ ମଧ୍ୟ ସେମାନେ ଖସିଯିବା ଲାଗି ଗୁଳି ଚାଳନା କରିଥିଲେ। ନିହତ ଆତଙ୍କବାଦୀଙ୍କ ନିକଟରୁ M4 rifle ଓ ପିସ୍ତଲ ଜବତ କରାଯାଇଛି। ସେପଟେ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଏହା ସହିତ ଆକ୍ରାନ୍ତଙ୍କଠୁ ସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବି ଅଧିକ ରହୁଛି। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 73,000 ପାର କରିଥିବା ବେଳେ ଯାଇଛି 926 ଜଣଙ୍କ ଜୀବନ। ଏହାପରେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69 ଲକ୍ଷ ପାର କରିଥିବା ବେଳେ ଗଲାଣି 1 ଲକ୍ଷରୁ ଅଧିକ ଜୀବନ। ତେବେ ଗତକାଲି 11,64,018ଟି ନମୁନା ପରୀକ୍ଷା କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆଗରୁ ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍କୁ ବାତିଲ କରିଦିଆଯାଇଛି। ସୂଚନା ଅନୁସାରେ Commission on Presidential Debate CPD ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନଙ୍କ ମଧ୍ୟରେ ହେବାକୁ ଥିବା ଭର୍ଚୁଆଲ ଡିବେଟ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନେଇ ଟ୍ରମ୍ପ ମନା କରିଥିବା ସୂଚନା ମିଳିଛି। ତେବେ ଆସନ୍ତା 3 ତାରିଖରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।